ଦଳବିରୋଧୀ କାର୍ଯ୍ୟ ଅଭିଯୋଗରେ କଂଗ୍ରେସରୁ ସସପେଣ୍ଡ ହେଲେ ବରିଷ୍ଠ ନେତା ସଞ୍ଜୟ ନିରୂପମ। ଏହା ସହ ଲୋକସଭା ନିର୍ବାଚନରେ ତାରକା ପ୍ରଚାରକ ତାଲିକାରୁ ତାଙ୍କ ନାମକୁ ବାଦ୍ ଦିଆଯାଇଛି। ଉତ୍ତର ପଶ୍ଚିମ ମୁମ୍ବାଇ ସମେତ କେତେକ ଆସନରେ ଇଣ୍ଡିଆ ମେଣ୍ଟ ସହଯୋଗୀ ଶିବସେନା ଗୋଷ୍ଠୀ ପକ୍ଷରୁ ଟିକେଟ୍ ବଣ୍ଟନକୁ ବିରୋଧ କରିଥିଲେ ସଞ୍ଜୟ। ଏହି ଆସନ ଲାଗି କଂଗ୍ରେସର ଜଣେ ନେତା ଆଶାୟୀ ଥିଲେ। ହେଲେ ଶେଷ ମୁହୂର୍ତ୍ତରେ ତାହାକୁ ଶିବସେନା ହାତରେ ଟେକି ଦିଆଯାଇଥିଲା। ପୂର୍ବରୁ ବି ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ। ଦଳବିରୋଧୀ ଆଭିମୁଖ୍ୟ କାରଣରୁ ସଞ୍ଜୟଙ୍କୁ ଦଳରୁ ବହିଷ୍କାର କରାଗଲା ବୋଲି ଏକ ଇସ୍ତାହାରରେ କହିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ କେସି ଭେନୁଗୋପାଳ। ସଞ୍ଜୟଙ୍କ ବିବାଦୀୟ ଟିପ୍ପଣୀ କାରଣରୁ ତାଙ୍କ ବିରୋଧରେ ଦଳ ପଦକ୍ଷେପ ନେଲା ବୋଲି କହିଛନ୍ତି ପିସିସି ସଭାପତି ନାନା ପାଟୋଲ। ସେପଟେ ସଞ୍ଜୟ କହିଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇ ନାହିଁ, ବରଂ ସେ ନିଜ ଆଡୁ ଦେଇଛନ୍ତି ଇସ୍ତଫା।